80 ବର୍ଷର ବୁଢ଼ୀମା କହୁଛି, ମୋତେ ବଞ୍ଚିଥିବା ବେଳେ ମୋହନ ସରକାର 3500 ଭତ୍ତା ଟଙ୍କା ଦେଲାନି। ଯେତେ ଯାହାକୁ ନେହୁରା ହେଲି, କେହି ଶୁଣିଲେନି। ମୁଁ ମରିଗଲା ପରେ ମୋ ଗାତ ପାଖରେ ନେଇ ଭତ୍ତା ଟଙ୍କା ଦେଇ ଆସିବ। ମିଳୁନି ବର୍ଦ୍ଧିତ ଭତ୍ତା ଟଙ୍କା, ମା ପୁଅଙ୍କ ଆଖିରେ ଲୁହ। ହଁ ଆଜ୍ଞା, କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ବଣ୍ଡଗୁଡ଼ା ପଞ୍ଚାୟତ ମଙ୍ଗଡ଼ିଙ୍ଗିଆ ଗାଁର ବାଲମତୀ ପ୍ରଧାନଙ୍କୁ ମିଳୁନି ବର୍ଦ୍ଧିତ ଭତ୍ତା। ବୃଦ୍ଧା ମାଙ୍କ 80 ବର୍ଷ ବୋଲି ଭୋଟର ତାଲିକାରେ ଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ବର୍ଦ୍ଧିତ ଭତ୍ତା ପାଇବାରୁ ବଞ୍ଚିତ ଅଛନ୍ତି ବାଲମତୀ ପ୍ରଧାନ। ଏହିଭଳି ପ୍ରତିକ୍ରିୟା ଦେବା ପରେ ବାଲମତୀ ପ୍ରଧାନଙ୍କର ପୁଅ ଆଖିରେ ଲୁହ ଆସିଯାଇଥିଲା। ବୃଦ୍ଧା ମାଙ୍କର ବର୍ଦ୍ଧିତ ଭତ୍ତା ପାଇଁ ପଞ୍ଚାୟତର ଆବେଦନ କରିଥିଲେ ମଧ୍ୟ ମିଳିନଥିବା କହିଛନ୍ତି ବାଲମତୀଙ୍କ ପୁଅ ଚୌଧୁରୀ ପ୍ରଧାନ। ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ ବର୍ଦ୍ଧିତ ଭତ୍ତା ମିଳିପାରିନଥିବା କହିଛନ୍ତି। ଆଉ ମୁଁ ବୃଦ୍ଧା ମାଙ୍କୁ ଧରି ବିଡ଼ିଓ ଓ ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କୁ ଦେଖା କରିବାକୁ ଯାଇପାରୁନାହିଁ ବୋଲି କୋହଭରା କଣ୍ଠରେ କହିଛନ୍ତି ବାଲମତୀ ପ୍ରଧାନଙ୍କ ପୁଅ ଚୌଧୁରୀ ପ୍ରଧାନ। ପଞ୍ଚାୟତ କାର୍ଯ୍ୟାଳୟରେ ବର୍ଦ୍ଧିତ ଭତ୍ତା ଆବେଦନ କରିଥିଲେ ମଧ୍ୟ କିଛି ସୁଫଳ ମିଳିଲା ନାହିଁ ବୋଲି କହିଛନ୍ତି ଗ୍ରାମବାସୀ। 80 ବର୍ଷ ବୃଦ୍ଧା ମାଙ୍କୁ ସରକାରୀ ବର୍ଦ୍ଧିତ ଭତ୍ତା ଯୋଗାଇ ଦେବା ପାଇଁ ପରିବାର ତରଫରୁ ଦାବି କରିଛନ୍ତି। କନ୍ଧମାଳ ଜିଲ୍ଲାରୁ ରାଜୀବ କୁମାର ଦିଗାଲଙ୍କ ରିପୋର୍ଟ, ନିରପେକ୍ଷ।